ଚମତ୍କାର ହେଉଛି ଭାରତୀୟ ଜନତା ପାର୍ଟି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ, ଲୋକାଭିମୁଖୀ ତାଙ୍କର ଯୋଜନା ଏବଂ ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟକ୍ରମ, ତାଙ୍କୁ ସେଇ କାର୍ଯ୍ୟକ୍ରମକୁ ଆକର୍ଷିତ ହୋଇ ବର୍ତ୍ତମାନ ଗୋଟେ ରାଜ୍ୟରେ ଗୋଟେ ନୂତନ ହାୱା ସୃଷ୍ଟି ହେଇଛି। କାରଣ ଡବଲ ଇଞ୍ଜିନ୍ ସରକାର, ଉପରେ ମୋଦି ସରକାର, ତଳେ ମୋହନ ସରକାର।
ତାହେଲେ ପଞ୍ଚାୟତ ନିର୍ବାଚନରେ
ପଞ୍ଚାୟତ ନିର୍ବାଚନରେ ବଢ଼ିଆ ରେଜଲ୍ଟ କରିବ ଜଗତସିଂହପୁର ଜିଲ୍ଲା, ଟ୍ରିପଲ ଇଞ୍ଜିନ୍ ମଷ୍ଟ।
ଆପଣ ପୁରୁଣା କାର୍ଯ୍ୟକର୍ତ୍ତା ଦଳର ଅଛନ୍ତି, ମଧ୍ୟ ପ୍ରାର୍ଥୀ ହୋଇଥିଲେ। ଆଗକୁ ଏ ଜାରି ରହିବ ଏଇ ମିଶ୍ରଣ ପର୍ବ ନା?
ଏଇଟା ତ ଆମ ପାଇଁ ଚ୍ୟାଲେଞ୍ଜ, ଆମେ 100% ଜିତିକି ଦେଖେଇବୁ।
ତାହେଲେ ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଆପଣ ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ଦଖଲ କରିବେ?
ହଁ, ନିଶ୍ଚିତ ଭାବେ।
Thank you sir.
ଜୟ ଜଗନ୍ନାଥ। ମୁଁ କୃଷ୍ଣପ୍ରସାଦର ଅଧ୍ୟକ୍ଷା ସରୋଜିନୀ ତରେଇ। ଆଜି ମାନେ ମୋ କୃଷ୍ଣପ୍ରସାଦ ବ୍ଲକଟା ଯଦି ଦ୍ୱୀପାଞ୍ଚଳରେ ଅଛି, ସେଥିପାଇଁ ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନଥିବାରୁ କେମିତି ଲୋକମାନେ କେମିତି ସୁବିଧା ପାଇପାରିବେ, ସେଥିପାଇଁ ମୋର ସମସ୍ତ ସଭ୍ୟ ଆଉ ସଭ୍ୟମାନଙ୍କୁ ଧରିକିରି ମୁଁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଏତେ ବର୍ଷ, 24 ବର୍ଷ ବିଜେଡି ସରକାର ଥିଲା, ତ ଏତେ ସୁବିଧା ସେ ଡେଙ୍ଗୁରା ମରିଥିଲା, ସମସ୍ତଙ୍କ ପାଇଁ ଭଲ ସୁବିଧା କରୁଥିଲେ।
ଯେତିକି ଦିନ ବିଜେଡ଼ି ଥିଲା, ସେତିକି ଦିନ କାମ କରିଚାଲିଲି ଏବଂ ଯେତିକିବେଳେ ବିଜେଡ଼ି ଚାଲିଗଲା, ସେଥିପାଇଁ ମୁଁ ଭାବିଲି ଯେ କୌଣସି ବିକାଶ ହେଇପାରିଲାନି କି କୌଣସି ଡେଭଲପମେଣ୍ଟ କାମ କିଛି ବ୍ଲକରେ ହେଇପାରିଲାନି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଆଜି କେତେ ଜଣ ଆପଣଙ୍କ ସହିତ ସାମିଲ ଅଛନ୍ତି?
କ'ଣ କହିଲେ?
ଆଜି କେତେ ଜଣ ସହିତ ଆପଣ ସାମିଲ ହେଇଥିଲେ? ଆପଣଙ୍କ ସାଥିରେ ଆମର କେତେ କର୍ମୀ ଅଛନ୍ତି ଆପଣଙ୍କ ସାଥିରେ?
ମୋ ସାଙ୍ଗରେ ଆଜି 30, ମୋର ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ସମୁଦାୟ ମିଶି 30 ଜଣ ମୋ ସାଙ୍ଗରେ ଯୋଗ ଦେଇଛନ୍ତି।
ବ୍ଲକର ଯାହା ସମସ୍ୟା ଅଛି ଆପଣ ପୂରଣ ହେଇପାରିବେ?
ମାନେ ମୁଁ ସମସ୍ତଙ୍କ ସହଯୋଗରେ ବାଟ ଚାଲିବି ଏବଂ ମାନେ ମାନ୍ୟବର ବିଧାୟିକାଙ୍କ ଆସ୍ଥା ପ୍ରକଟ କରି ମୁଁ ଆସିଛି। କିନ୍ତୁ ମାନ୍ୟବର ବିଧାୟିକା ଚାହିଁଲେ ଆମ ସବୁ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ମୁଁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ଠିକ୍ ଅଛି।